2ଟା ନା ଗୋଟେ, 1:30 ପାଖାପାଖି। ତ ଏଠି ଆମର ଚିକେନ୍ ଆସିଛି, ଅଦା ରସୁଣ ଛେଚି ଦିଆହେଇଛି, ପିଆଜକୁ ମୁଁ ଏବେ ଭାଜୁଛି। ତ ଚିକେନ୍ ବନା ହେଉଛି, ଭାତ ଅଲରେଡ଼ି ରୋଷେଇ କରିଦେଇଥିଲୁ। ଆଉ ଆଜି ଶୁଖୁଆ ମାଛ କରାହେଇଥିଲା, ପଖାଳ ଖାଇଲୁ। ଆଉ ଝିଅକୁ ଗଧେଇ ପଧେଇକି ତାକୁ ଆଜି ଆଳୁ ଗୋଟେ ପୋଡ଼େଇ ଦେଇଥିଲି, ଆଉ ସେ ତାକୁ ସେଇଟା ଖୁଆଇଦେଲି। ଆଉ ସବୁ ପଖାଳ ଫଖାଳ ଖାଇ ଦେଇଛୁ। ଆଉ ଏବେ ଚିକେନ୍ ହେଉଛି, ତ ଆଜି ଚିକେନ୍ ମାଡ଼ ହେବ। ତ ଚାଲନ୍ତୁ, ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ, କ'ଣ କରୁଛି କ'ଣ ନାହିଁ ଦେଖିବେ। ଆଉ ପିଆଜଟା ଆମର ଭଲ ଭାବରେ ଭାଜି ହେଇଯାଉ, ତାପରେ ପକାଇବା ଅଦା ରସୁଣ ଆଉ ସବୁ ମସଲା ଗୁଣ୍ଡ, ତାପରେ ଚିକେନ୍ ଫ୍ରାଏ କରିବା। ଆମେ ଏଇଠି ସବୁ ମସଲା ଗୁଣ୍ଡ ପକାଇ ନେଇଛୁ, ଆଉ ଏଇଠି ଟମାଟୋ ଗୋଟେ ବି ପକାଇ ଦେଇଛୁ। ତ ଭଲ ଭାବରେ ମସଲାକୁ କଷି ନେବା, ତାପରେ ଯାଇକି ଚିକେନ୍ ପକାଇବା। ଆପଣମାନେ ଚିକେନ୍ ମାନେ କଷାକଷି ସରିଲା ପରେ ଧନିଆ ପତ୍ର ପକାଉଥିବେ, ତ ମୁଁ ଏଇନେ ଧନିଆ ପତ୍ର ପକାଇ ଦେଇଛି। ତ ଭଲ ଭାବରେ କଷି ନେବା। ତ ମସଲାର କଲର୍ କେତେ ବଢ଼ିଆ ହେଇଛି। ଆଉ ଏଇଠି ମୁଁ ଧନିଆ ପତ୍ର ପକାଇ ଦେଇଛି, ତ ପରେ ବି ଆପଣ ପକାଇ ପାରିବେ, ତ ମୁଁ ଏବେ ପକାଇ ଦେଇଛି। ଆଉ ତ ଫଟାଫଟ କଷିକି ଚିକେନ୍ ପକାଇଦେବା। ମୁଁ ଚିକେନ୍ ପକାଇ ନେବି, ଆଉ ୟାକୁ 15-20 ମିନିଟ୍ ଭଳିଆ କଷି ନେବା, ତାପରେ ପାଣି ଦେବା। ଦେଖନ୍ତୁ, ଚିକେନଟା କଷିକି କଭର୍ ଦେଇଦେଇଛି। ତ କଭର୍ ଟିକେ ଦେଇଦେବା, ତାପରେ ଆଡ଼େଇକି ପୁଣି କଷି ନେବା। ତ ଦେଖନ୍ତୁ, କଷାକଷି କରିସାରେ ତାପରେ ଆପଣମାନଙ୍କୁ ଦେଖେଇବି। ଆଉ କଭର୍ କାଢ଼ି ଦିଆହେଇଛି, ଆଉ କଭର୍ କାଢ଼ିଲା ପରେ ଦେଖନ୍ତୁ ତାର ଲୁକ୍ଟା କେମିତି ଦେଖାଯାଉଛି, ବହୁତ ହିଁ ବଢ଼ିଆ ଦେଖାଯାଉଛି। ୱାଓ, ଚିକେନ କଷା ଲୁକ୍ଟା ଆଉ ଥରେ ମୁଁ ଆପଣମାନଙ୍କୁ ଦେଖାଉଛି। ତ ତେଲ ସବୁ କାଢ଼ି ହେଇଗଲାଣି, ତ ବଢ଼ିଆ ହିଁ ଦେଖନ୍ତୁ ଗାଇଜ, ଆଜି ଚିକେନ୍ ହେଉଛି, ତ କେତେ ବଢ଼ିଆ ଭାବରେ କଲର୍ ଆସିଛି ଆଉ ବଢ଼ିଆ ସେ ଫୁଟି ଯାଉଛି ଦେଖନ୍ତୁ। ତ ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ ଖାଇବା। କେତେ ସୁନ୍ଦର ଭାବରେ ଚିକେନଟି ଫୁଟୁଛି ଆମର, ଦେଖନ୍ତୁ। ଟିକେ ଉପରୁ ଦେଖି ଦେଉଛି, ତ ତାର କଲର୍ ହିଁ ବଢ଼ିଆ ଆସିଛି। ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ ଖାଇବା। ଦେଖନ୍ତୁ ଗାଇଜ, ଚିକେନ୍ ଝୋଳଟା ବହୁତ କଲର୍ ଆସିଛି, କିନ୍ତୁ ଏଇଠି ଜଣା ହିଁ ପଡ଼ୁନି, ତ ନହେଲେ ବହୁତ ବଢ଼ିଆ କଲର୍ ଆସିଛି। ତ ଦୂରରୁ ଟିକେ ଦେଖାଉଛି, ତା କଲର୍ଟା ଦେଖାଯିବ, ତ ଦେଖାଯାଉଥିବ ଆପଣମାନଙ୍କୁ। ତାଠୁ ବି ଅଧିକା କଲର୍ ଆସିଛି, ତ ଦେଖାଯାଉନି ଆପଣ, ମାନେ ଭଲସେ ଆସୁନି କ୍ଲିଅର୍। ତ ଦେଖନ୍ତୁ, ଚିକେନ୍ ଝୋଳଟା ଆମର କେତେ ବଢ଼ିଆ କଲର୍ ଦେଖାଯାଉଛି, ଦେଖିପାରୁଥିବେ। ଆଉ ଫୁଟି ଆସିଲାଣି ବି। ତ ପଳେଇ ଆସନ୍ତୁ ଜଲ୍ଦି ଜଲ୍ଦି ଖାଇବା। ହ୍ୟାଲୋ ଗାଇଜ୍, ଆସନ୍ତୁ ଖାଇବା ଚିକେନ୍ ଭାତକୁ। ଚିକେନ୍ ଭାତ କୁ କହିଥିଲି, ବହୁତ ଟେଷ୍ଟି ହେଇଛି। ହ୍ୟାଲୋ ଗାଇଜ୍, ଏବେ ଟାଇମ୍ ହେଇଗଲାଣି 3ଟା 10। ତ ମୁଁ ଖାଇ ନେଇଛି। ତ ଚିକେନ୍ ବନେଇଲା ଟାଇମ୍ରେ ଆପଣମାନଙ୍କୁ ଦେଖେଇଥିଲି, ତ ସେଇ ବ୍ଲଗ୍ ଏଣ୍ଡ କରିକି ସେଇଟା ଅପଲୋଡ଼ କଲି। ତ ଚିକେନ୍ କଲା ଟାଇମ୍ଠୁ ଷ୍ଟାର୍ଟ କଲି। ତ ଏବେ ଟାଇମ୍ ହେଇଗଲାଣି 3ଟା 10 ତ ହେଇଗଲାଣି, କହିଲିନି ଅଲରେଡ଼ି। ତ ଝିଅ ଆରପଟ ଅଛି। ତ ଉକୁଣି ଆମେ ସବୁ ମାରି ହେଉଥିଲୁ, ଉକୁଣି ବହୁତ ସାରା ହେଇଯାଇଛି, ଖାଲି କୁଣ୍ଡେଇ ହେଉଛି ମୁଣ୍ଡ, ଡାଣ୍ଡ୍ରଫ୍ ହେଇଯାଇଛି। ତ ସେଥିପାଇଁ ମୋର ଗୋଟେ ଥିଲା, ମାନେ ଲିକ୍ୱିଡ଼ ଥିଲା ଉକୁଣିର, ସେଇଟା ମୁଁ ୟୁଜ୍ କଲେ ମୋର ପଳାଏ, କିନ୍ତୁ ସେଇଟା ଆଉ ମାନେ ସରି ହିଁ ଯାଇଛି। ତ ସେଇଟା ମୁଁ ଆଣିଥିଲି ନାଲକୋରୁ। ତ ଏବେ ତ ଯାଇପାରୁନି, ସେଥିପାଇଁ ଆଉ ସୋନାଲି ରହିଲା ମାନେ ମୋ ଚୁଟିରେ ଉକୁଣି ରହୁଛି। ତ ବାବୁଙ୍କୁ ଫୋନ୍ କରିଥିଲି, ବାବୁ କ'ଣ କହିଲେ କି ଆସୁଛନ୍ତି ବୋଲି। ତ କେତେ ଦିନ ବି ରହିବେ, 4 ଦିନ ଭଳିଆ ରହିଗଲେ ସେଇଠି। ଆଉ ତାଙ୍କର ବି ଟିକେ ଦେହ ଖରାପ, ଆପଣମାନଙ୍କୁ କହିଥିଲି କ'ଣ କ'ଣ ହେଉଥିଲେ, ତ ସେଥିପାଇଁ ଆସୁଛନ୍ତି, ପୁଣି ଯିବେ ବୋଧେ। ତ ଦେଖାଯାଉ କ'ଣ ହେଉଛି, ଘରକୁ ଆସିଲା ପରେ ଜଣାପଡ଼ିବ କ'ଣ ହେଲା କ'ଣ ନାହିଁ। ତ ଏବେ ଟିକେ ରହୁଛି, ଦେଖାହେବ ପରେ। ଆଉ ଟିକେ ରେଷ୍ଟ ନିଏ, ତାପରେ ବ୍ଲଗ୍ରେ କ'ଣ ବ୍ଲଗ୍ କଣ୍ଟିନ୍ୟୁ ହେବ। ଆଉ ବ୍ଲଗ୍ରେ ବି କଣ୍ଟିନ୍ୟୁ ରୁହନ୍ତୁ, କ'ଣ କରୁଛି କ'ଣ ନାହିଁ ଦେଖିବେ। ତ ରହୁଛି, ବାଏ।